S Rajan Ekka.
Honorable Speaker ma'am, ଆମର ଯେଉଁ ରିଜଲ୍ୟୁସନ୍ ଦିଆହେଇଥିଲା 98B(1)ରେ, ତାକୁ ଗ୍ରହଣ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏଇଥିରେ ମ୍ୟାଡ଼ାମ୍ ଅଛି, ଆମର ସରକାର ସମ୍ବିଧାନ ଅନୁଚ୍ଛେଦ 15(4), 16(4) ଅନୁଯାୟୀ ସୁପାରିଶ କରୁଛି ଯେ ରାଜ୍ୟରେ OBC, SEBC, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ସଂଖ୍ୟାନୁପାତିକ ଆଧାରରେ ସମସ୍ତ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା, ମେଡିକାଲ, ବୃତ୍ତିଗତ ଓ ସରକାରୀ ନିଯୁକ୍ତି ପାଇଁ ସଂରକ୍ଷଣ ଲାଗୁ କରି ସଂଖ୍ୟାନୁପାତିକ ସଂରକ୍ଷଣ ବ୍ୟବସ୍ଥାକୁ ସମ୍ବିଧାନର ନବମ ସୂଚୀରେ ସାମିଲ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ତା ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍, ଆଉ ଗୋଟେ ମୋର ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଆମର ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ। ମ୍ୟାଡ଼ାମ୍ ଦେଖନ୍ତୁ, ପର୍ ଡେ ଆମର ରାଉରକେଲାରେ ଥିବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 1400 ଜଣ ରୋଗୀ ଆସୁଛନ୍ତି ଆଉ ସେଇଥିରେ sanction strength, madam, bed strength ଅଛି 276, କିନ୍ତୁ ଏ ପର୍ଯ୍ୟନ୍ତ 400ରୁ ଉର୍ଦ୍ଧ୍ୱ 430 ବେଡ୍ ଏଇଠି ଲଗା ହେଇଛି, ଯେଉଁଥିରେ କନସେଣ୍ଟ ଟୁ ଅପରେଟ୍ ମଧ୍ୟ ମିଳିପାରିନାହିଁ ମ୍ୟାଡ଼ାମ୍। ତା ସାଙ୍ଗେ ସାଙ୍ଗେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏବେ 660 କୋଟି ଟଙ୍କାର ଗୋଟେ RDC regional diagnostic centre ପାଇଁ ସ୍ୟାଙ୍କସନ୍ ହେଇଥିଲା, କିନ୍ତୁ ତାର ଏପର୍ଯ୍ୟନ୍ତ କିଛି କରାଯାଇପାରିନାହିଁ, ଯେଉଁଥିରେ ଗ୍ରାଉଣ୍ଡ ପ୍ଲସ୍ 5, ଛଅ ତାଲା ବିଶିଷ୍ଟ ଆମର ବିଲ୍ଡିଂ ହେବାର ଥିଲା, ସେଇ ଜିନିଷ କିଛି ହେଇପାରିନି ମ୍ୟାଡ଼ାମ୍। ଦୁଇ ତିନିଟା ଜିନିଷ ସେଥିରେ ମୁଁ କହିବା ପାଇଁ ଚାହୁଁଛି। ଆମର ଟୋଟାଲ ଷ୍ଟ୍ରେନ୍ଥ ଅଛନ୍ତି, ମାନେ sanction strength 138 Rourkela government ହସ୍ପିଟାଲରେ, କିନ୍ତୁ 59 ଭ୍ୟାକେନ୍ସି ଅଛି, ଯେଉଁଥିରେ ମ୍ୟାଡ଼ାମ୍ ଦୁଇ ତିନିଟା ବଡ଼ ବଡ଼ ଅସୁବିଧା ଅଛି ଆମର। ସେଥିରେ କିଛି ଟ୍ରମା ସେଣ୍ଟର ନାହିଁ। ତା ସାଙ୍ଗେ ସାଙ୍ଗେ ଆମର ରେଡ଼ିଓଲୋଜି ଡିପାର୍ଟମେଣ୍ଟରେ ଖାଲି ଜଣେ ଅଛନ୍ତି, ସେଇଥିପାଇଁ ଅଲ୍ଟ୍ରାସାଉଣ୍ଡ ଆଉ ଜେନେରାଲ ଅଲ୍ଟ୍ରାସାଉଣ୍ଡ କିଛି ହେଇପାରୁନି, ଓନ୍ଲି ଗାଇନି ଅଲ୍ଟ୍ରାସାଉଣ୍ଡ ହେଉଛି। ଆଉ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ମ୍ୟାଡ଼ାମ୍ ସମସ୍ତଙ୍କୁ MRI ମଧ୍ୟ ଅଛି, କିନ୍ତୁ ଆମର ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ MRI ମଧ୍ୟ ନାହିଁ। ମଝିରେ ଡିଏମ୍ଏଫ୍ରୁ ବହୁତ ଡକ୍ଟର ଦେଇଥିଲେ, କିନ୍ତୁ ଏବେ ଡିଏମ୍ଏଫ୍ର ଡକ୍ଟରକୁ ମଧ୍ୟ ସେମାନେ ଇଏ କରିସାରିଲେଣି, ରିମୁଭ୍ କରୁଛନ୍ତି, ତ ତାର ମଧ୍ୟ ବ୍ୟବସ୍ଥା କରିବେ।
ସଂକ୍ଷିପ୍ତ କରନ୍ତୁ।
ମ୍ୟାଡ଼ାମ୍ ଦେଖନ୍ତୁ, ଆମର ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା ଆମର କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ସାଙ୍ଗରେ ହେଇଥିଲା। କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ମାନେ ତାର ଏବେ ଷ୍ଟ୍ରେନ୍ଥ ଦେଖନ୍ତୁ, ତାର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ଆଉ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଟୋଟାଲି ଅସୁବିଧା ଅଛି ମ୍ୟାଡ଼ାମ୍। ସବୁଠୁ ଅସୁବିଧାର ଯେଉଁଟା ବିଷୟ ଅଛି
ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
ମ୍ୟାଡ଼ାମ୍, ମୋତେ ଜଷ୍ଟ ୱାନ୍ ମିନିଟ୍ ଦିଅନ୍ତୁ ମ୍ୟାଡ଼ାମ୍। ତାର ସବୁଠୁ ଆମର ଗାଇନି ଡିପାର୍ଟମେଣ୍ଟ ଆଉ MCH ଯେଉଁଟା ବିଲ୍ଡିଂ ଅଛି ମ୍ୟାଡ଼ାମ୍, ଷ୍ଟ୍ରେନ୍ଥ ଅଛି ଆମର 91, କିନ୍ତୁ ସେଇଠି ମାନେ more than 100, 200 patient ସବୁବେଳେ ରହୁଛନ୍ତି। ଆଉ ଆମର ପେଡିଆଟ୍ରିକ୍ସ ଡିପାର୍ଟମେଣ୍ଟରେ 40 ଅଛନ୍ତି ମ୍ୟାଡ଼ାମ୍।
ବୁଝିହେଲା। ବୁଝିହେଲା ଡିଟେଲ।
Honorable Speaker.